ନା କହିବେ?
ନା, ଅକ୍ଷୟ କୁମାର ଶତପଥୀ, ସାଧେଇପୁର, ରଘୁନାଥପୁର, ଜଗତସିଂହପୁର ଆସିଛି।
ଅଭୟଚରଣ ଶତପଥୀ?
ଅକ୍ଷୟ।
ଅକ୍ଷୟ କୁମାର ଶତପଥୀ। ହଁ, ନାଟି ଆମେ ବି ଶତପଥୀ ଆଜ୍ଞା। ଆଚ୍ଛା, ଶତପଥୀ ଶତପଥୀ। ହଁ, ହଉ, ତେବେ କ'ଣ ସାର୍ ଅନୁଭୂତି ରହିଛି?
ଅନୁଭୂତି ହେଉଛି, ଆମ ବାପାଙ୍କୁ ଗତ ବର୍ଷ ତାଙ୍କୁ 81 ବର୍ଷ ହେଇଥିଲା। ହଠାତ୍ ଦିନେ ରାତିରେ କ'ଣ ହେଲା, ଯେମିତି ବେଣ୍ଡ ହେଇଗଲେ। ବେଣ୍ଡ ହେଇଗଲେ, ମୁଁ ତାଙ୍କୁ ଉଠେଇକିରି ପୁଣି ଶୁଆଇଦେଲି ଖଟ ଉପରେ, ଲମ୍ବା ହେଇଗଲେ ଯେମିତି ଶୋଇଲେ। ଆଉ ତା ପରଦିନ କ'ଣ ହେଲା, ଯେମିତି ସକାଳୁ ଆଉ ଇଆଡ଼ୁ ଯାଇକିରି ସେ ପାଣି ଗରମ ସବୁଦିନ କରନ୍ତି, ପାଣି ଗରମ କରୁଥିବା ଯେଉଁ ୱାଟର ହିଟରଟାକୁ ନେଇକି ଫ୍ରିଜରେ ଗୁଞ୍ଜୁଛନ୍ତି। ମୁଁ କହିଲି, ଆରେ ଏମିତି କ'ଣ ହେଉଛି, ଏ ତ ବଡ଼ ଅସୁବିଧା କଥା। ତାର ହଠାତ୍ ମୁଁ ଆମର ଜଣେ ସାଙ୍ଗ ସେଠି କରୁଛନ୍ତି, ମେଡ଼ିସିନ କ୍ଲିନିକ୍ କରୁଛନ୍ତି, ତାଙ୍କୁ ଟିକେ ଡାକିଲି। ସେ ଆସି ପ୍ରେସର ମାପିଲେ। ପ୍ରେସର ମାପିଲା ବେଳକୁ 65। ତାପରେ ହଠାତ୍ ସିଏ କହିଲେ, ତୁ ତାକୁ ସାଙ୍ଗେ ସାଙ୍ଗେ ନେଇକିରି ପଳା ଜଗତସିଂହପୁର ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲ ନେଇଗଲା ବେଳକୁ ସେଠି କ'ଣ ହେଇଛି ନା, ସିଏ ଆଉ ସେଠି ଆଉ କିଛି ରଖା ରଖି କଲେ ନାହିଁ, ସବୁ ଖାଲି ଫୋପଡ଼ା ଫୋପଡ଼ି ଭଙ୍ଗା ଭଙ୍ଗି କଲେ। ଆଉ ହଠାତ୍ ମାନେ ହଳଦିଆ ହଳଦିଆ ଭଳିଆ ବାନ୍ତି ହେଇଗଲା। ବାନ୍ତି ହେଇଗଲା ପରେ ସେ ଆଉ ଯେମିତି ଫୋପଡ଼ା ଫୋପଡ଼ା, ଡକ୍ଟର ସାଙ୍ଗେ ସାଙ୍ଗେ ରେଫର କରିଦେଲେ କଟକ। କଟକ ଆମେ ଆଣିକିରି ସେଇଠୁ ମେଡ଼ିକାଲ ନେଲୁ ଏସ୍ସିବିରେ। ଏସ୍ସିବି ସେଇଠୁ ପଠେଇଦେଲେ ତାଙ୍କର ମେଡ଼ିସିନ ୱାର୍ଡ଼କୁ। ମେଡ଼ିସିନ ୱାର୍ଡ଼କୁ ଯାଇ ସେଠି ପହଞ୍ଚିଲା ବେଳକୁ ଡକ୍ଟର କହିଲେ ତାକୁ ଯାଇ ମେନିଞ୍ଜାଇଟିସ୍ ହେଇଯାଇଛି, ମାନେ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, କାମ କରୁନି। ହଠାତ୍ ତାପରେ ସେଇଠୁ ହଠାତ୍ ଅକ୍ସିଜେନ୍ ଲେବୁଲ୍ ଦେଖିଲୁ, ଅକ୍ସିଜେନ୍ ଲେବୁଲ୍ କମିକିରି 85କି ପଳେଇ ଆସିଲାଣି। ଡକ୍ଟର ଆଣିକି ଲଗେଇଦେଲା ବେଳକୁ, ଯେମିତି ଅକ୍ସିଜେନ୍ ଇଏ ଲଗେଇଦେଲେ, ଦେଖିଲା ବେଳକୁ ସେ ତ ସବୁ ଛିଣ୍ଡେଇ ଛାଣ୍ଡେଇ ଖାଲି ଫୋପାଡ଼ି ଦେଉଥାନ୍ତି। ଆଉ ମୁଁ ବି 5 ଦିନ କାଳ ରହିଲୁଣି, ତାପରେ ମୋତେ ମାନେ ଟିକେ ଇଏ ଲାଗିଲାଣି। ତାପରେ ମୁଁ କହିଲି, ତୁମେ ଗୋଟେ କାମ କରୁନ, ଖାଲି ବସିକିରି କ'ଣ, ହଁ, କ'ଣ ପାଇଁ ବସିଛ? ତୁମେ ଟିକେ ଠାକୁରଙ୍କୁ ଡାକୁନ। ନା, କାହିଁ ଠାକୁରଙ୍କୁ ଡାକିବି? ସେ ଆମ ଗାଁର ମା ମଙ୍ଗଳା ମନ୍ଦିର, ସେଠି ସେ ଦୀର୍ଘ 30 ବର୍ଷ ପୂଜା କରନ୍ତି। ତାପରେ ସେ ସେଇଠୁ କ'ଣ କଲେ, କହିଲେ ନାହିଁ ତ ସେ ମା ମଙ୍ଗଳା ମୋତେ ରଖୁଛନ୍ତି, ନାହିଁ ଜଗନ୍ନାଥ ରଖୁଛନ୍ତି, ଯଦି ରଖିବା କଥା ରଖନ୍ତୁ, ଯଦି ମାରିବା କଥା ମାରନ୍ତୁ, ଦୁଇଟା କରିବା କଥା କରନ୍ତୁ, ମୁଁ କିଛି ଅକ୍ସିଜେନ୍ ହେରିକା ଦେବିନି। ଦେଇ ଫୋପାଡ଼ି ଦେଲେ। ମୁଁ ବି ଆଉ ତାଙ୍କୁ ସେ ତ ଦେଇପାରିଲେନି। ଆଉ ତା ପରଦିନ ଶୋଇଛନ୍ତି, ସକାଳକୁ ଦେଖିଲା ବେଳକୁ ପୁଣି ଯେତେବେଳେ ଡକ୍ଟର ଆସିକି ମପାମପି କଲେ, ଠିକ୍ 94 95 ଅକ୍ସିଜେନ୍ ଲେବୁଲ୍ ଅଛି। ଆଉ ତା 2-4 ଦିନ ପରେ ଡିସଚାର୍ଜ କରିଦେଲେ। ଏବେ ବାପା ଆମର ପୁରା ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି, କିଛି ଆଉ ଅସୁବିଧା ବର୍ତ୍ତମାନ ନାହିଁ। ତେଣୁ ଇଏ ମୋର ପ୍ରତ୍ୟକ୍ଷ ଅନୁଭୂତି ଯେ ଜଗନ୍ନାଥ ମୋତେ ରକ୍ଷା କରନ୍ତୁ, ଏ କଥାଟା ସିଏ ନିଜେ ମୁହଁରେ କହିଛନ୍ତି। ଏବଂ ପୁଣି କହିଲେ ଯେ ମୁଁ ମୋତେ ଯଦି ଭଲ କରିଦେଲେ ମୁଁ ଯିବି ମନ୍ଦିର, ଯିବି ତାଙ୍କୁ ଦର୍ଶନ କରିବାକୁ।
କେବେର ଘଟଣା ଇଏ?
ଏଇ ଗତ ବର୍ଷ। ଆଉ ଏ ବର୍ଷ ତାଙ୍କୁ ଆସିଲା ବେଳେ ଡାକିଲୁ, ଯେ କହିଲେ, ନାଇଁ ରେ ବାପା, ମୁଁ ଆଉ ପାରିବି ନାହିଁ, ତୁ ଏତେ ବାଟ ଖରା ଫରାରେ ମୁଁ ଯାଇପାରିବିନି ତମେ।
ବୟସ କେତେ?
ବୟସ ବର୍ତ୍ତମାନ ତାଙ୍କୁ 82 ବର୍ଷ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବି ଯେ ଆପଣମାନେ ଏଠାକୁ ଆସିପାରନ୍ତୁ ନ ଆସିପାରନ୍ତୁ, କିନ୍ତୁ ସତ୍ କର୍ମ କରନ୍ତୁ, ସତ୍ ପଥରେ ଚାଲନ୍ତୁ, ଆଉ ସବୁବେଳେ ସତ୍ ମାର୍ଗରେ ନିଜର ଜୀବନଯାପନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି 12:30 ଯେଉଁ ଅନୁଭୂତିଟା ମୁଁ ପ୍ରାୟ ସମୟ ଦେଖେ, ଅନ୍ୟ ସମୟ ଟିକେ ଦେଖି ହୁଏ ନାହିଁ, ଅନ୍ୟ କାମ ସବୁ ରହିଛି। ତେଣୁ 12:30 ଅନୁଭୂତିଟା ପ୍ରାୟ ସମୟ ମୁଁ ଦେଖେ।
ହଉ, ଯେତେବେଳେ ବି ଦେଖୁଛନ୍ତି ମହାପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।